ଅଛି। ବାପା ଆଲୋଭେରା ଲଗେଇବାରେ ବସିଛନ୍ତି। ଏଠି ପୁଦିନା ଅଛି, ଲଗା ହବ। ହଁ, ଆହୁରି ସେଥିରେ ବାହାରିଥାନ୍ତା, ଆମେ ଉପାଡ଼ିଲେ କ'ଣ ହବ କି ଯେ ସେ ମାଟିଟା ପୁରେଇ ଦେଇଛ ନା?
ସେ ସେଠି ପୁରେଇ
ଦେଖନ୍ତୁ ଆମ
ଚେର ଭର୍ତ୍ତି।
ସେ ଚେର ଗୁଡ଼ା ପୁରେଇ ଦେଲେ ନା ସବୁ?
पापा, ये देखो, मामा ने एक और गଛ लाया।
ଜାଗା ହଉନି ବୋଲି ସେ
मामा ने एक और गछ लाया।
ସଜାଡୁଛନ୍ତି। ତାକୁ କୋଉଥିରେ ଲଗେଇବା? ଆଉ ଗୋଟେ ଡବା ଦଉଛି ରହ। ତାକୁ ଗୋଟେ ଆଚାର ଡବା ଦେବି, ଗୋଟେ ଡବାରେ। ସେ ଏଇଟା ବଡ଼ ବାଲ୍ଟିଟା ନଗେଇବ। ଆଉ ଧର, ଏତେ ମାଟି ଆଉ ବୋଇକି ଆଣିପାରିବିନି ମାଟି ଲୋ, ତଳୁ ମିଳିବନି। ମୁଁ ଡବା ଦଉଛି ରୁହ ତମକୁ। ଗୋଟେ ଆଚାର ଡବା ଥୋଇଥିଲି, ସେଇଟାକୁ ଦଉଛି।
हाँ, ये उसमें
ଏଟା ଖାଲି ଗୋଟେ ଡବାରେ ହେଇଯିବ ନା, ସେ ବଞ୍ଚିଯିବ। ଏ ଧଣିଆ ଗଜିଛି।
तो ବଞ୍ଚିଛି।
ଧଣିଆ ହେଇଛି, ଜାଣିପାରୁଛ ନା? ପତ୍ର ଗଜିଛି।
मामा, और कभी इसमें एक मामा होई।
ବଡ଼ ଜାଗାରେ ଲଗା।
କଣ?
और कभी इसमें पेड़ लगा था।
ହଁ, ନା, ସେଥିରେ ଲାଗିନଥିଲା, ଆଉ ଗୋଟେ
उसमें अब एक बाल्टी रख दी थी।
ପୁଆ ତାକୁ ଗୋଟେ ଦେଲି, ହେଇ ଗୋଟେ ପୁଆ, ଆଉ ଗୋଟେ ଆଙ୍ଗୁଳି ଥିଲା ଯୋଉ କୁନିଟେ ଏଡ଼ିଟେ ପଡ଼ିଥିଲା ଏଇଠି କହୁଥିଲ ସେଠି। ଆଉ ଗୋଟେ ମୁଁ ଭାଙ୍ଗିଦେଲି, ହେଇ ଏପଟେ ଗୋଟେ ଭାଙ୍ଗିଲା ଗୋଟେ। ଆଣୁଛି ରୁହ। ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ କଥା ଅଛି। ମୁଣ୍ଡରେ ଦେଖନ୍ତୁ ତେଲ ମାରିଦେଇଛି ସନ୍ଧ୍ୟାବେଳେ, ଆଉ ଗାଧୁଆବେଳେ କଥା ହେଇଥିଲି ଗଛ ଲଗେଇଲା ବେଳେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ରବଳ ଗରମ ହେଉଛି ଦେଖନ୍ତୁ। ଭାତ ବସିଛି ଏଠି, କ୍ରିସ୍ ପାଇଁ ପାଣି ଗରମ କରୁଥିଲି, ରୁଟି ହେଇସାରିଛି, ମୁଁ ଏଠି ବସେଇଛି ଚିକେନ୍। ପ୍ରିନ୍ସର ବି କେତେ ଦିନ ହେଲା କହିଲାଣି, ଆଜି ଫାଇନାଲି ଭାତ ବି ହେଇଯିବ। ଆଳୁ ଭାଜିକି ଥୋଇ ଦେଇଛି। ଗଛ ସବୁ ଆମର ଲଗା ହେଇଗଲା ସଜଡ଼ା ସଜଡ଼ି ହେଇକି ଥିଲେ ତିଆରି କାଲି। ଆଜି ଦେଖନ୍ତୁ କ୍ରିସ୍ ଭାଙ୍ଗିଦେଲା। ଯୋଗ୍ୟତମ ସନ୍ତାନ ବାପାକୁ ଫେଲ୍ କରିଦେଲା। ଆଉ ଏ ବନ୍ଧ ଗୁଡ଼ା ସବୁ ଠିକ୍ ଅଛି, ଏଇଟା ଭାଙ୍ଗି ଦେଇଛି ପଡ଼ିକି। ଆଜି ଦେଖନ୍ତୁ, ମୁଁ ପାଉଁଜି ଅଳତା ପଟା ଛିଡ଼ି ଯାଇଥିଲା, ଆଜି ଏଇଟାକୁ ପିନ୍ଧିଦେଇଛି। ସେଟା କେଉଁ ଦିନ ଛିଡ଼ିଗଲାଣି। ପ୍ରିନ୍ସ କି ବି ଭୋକ ହେଲାଣି। ଜଲ୍ଦି କର ମାମା, ଜଲ୍ଦି କର, ଜଲ୍ଦି କର ଖାଲି ହେଉଛି। ଆଜି ସେ ଆଲୋଭେରା କଥା ସେ କରନ୍ତିନି, ସେ ଆଜି କରିଛନ୍ତି। ମାନେ ଗୋଟେ ଲୋକ ତାଙ୍କ ଷ୍ଟାଫ୍ କିଏ ତାଙ୍କ ଅଫିସର ନେବାକୁ ଆସିଥିଲେ ସେ ଗଛ, ଆଲୋଭେରା ଗଛ, ସେଥିପାଇଁ ସେ ତାକୁ ସଜାଡ଼ି ସଜାଡ଼ି ମୁଁ ତାଙ୍କୁ ଦେବ। ଏ ଆମର ପୁଆ ଗୁଡ଼ା ଉଠିଛି, ଚୁଟି ପୁରା ଆମର ଉପୁଡ଼ି ପଳେଇଲାଣି। ପୁଆ ଗୁଡ଼ା ଉଠିଛି, ତାକୁ ଟିକେ ସଜାଡ଼ି ଦେବ। ତାକୁ ସଜାଡ଼ି ଦେଇଥିଲେ। ଆଜି ଯାଇଥାନ୍ତୁ କିନ୍ତୁ ବାହାରକୁ, କ୍ରିସ୍ର ହଗିସ୍ ଫଗିସ୍ ସବୁ ସରିଗଲାଣି, ଶୋଇପଡ଼ିଲେ ସେ, ଆଉ ଗଲେନି। ସକାଳୁ ନେଇକି ସିଏ ବି ଟୀକା ଦେଇ ପୋଲିଓ ପିଆ ହେଉଥିଲା। ହଁ, ପୋଲିଓ ପିଇକି କ୍ରିସ୍କୁ ଆଣିଥିଲେ। ତାପରେ ପ୍ରିନ୍ସକି ନେଇ ଚୁଟି କଟେଇକି ଆଣିଲେ। ଆଉ ଦିନ ସାରା ରେଷ୍ଟ ନେଇପାରିନଥିଲେ, ଶୋଇପଡ଼ିଲେ। ଆଉ କହିଲେ କାଲିକି ସବଜି ଆଣିବାକୁ ଗଲାବେଳେ ଯାଇକି ଆଣିବା। ମୁଁ ବି କ୍ୟାଣ୍ଟିନରେ ଯାଇଥାନ୍ତି, ପେଷ୍ଟ ସରିଯାଇଥିଲା। ପେଷ୍ଟ ସରିଯାଇଥିଲା କାରଣ ଆମେ ଯେତେବେଳେ ଘଷୁଛେ ପ୍ରିନ୍ସ ଘଷୁନି। ଆଣିବାକୁ ଯାଇଥାନ୍ତି, ଆଉ ଯାଇପାରିଲିନି। ଏଇଠି ଗୋଟେ ଲାଗିଥିଲା ଜରି ପରିକା, ବାହାରୁ ଜମା ଲାଇଟ୍ ଆସୁଥିଲା, ମୁଁ ତାକୁ ଚିରି ଦେଇଛି। କିଛି ଦେଖାଯାଉଛି ସମସ୍ତଙ୍କର। ବାହାରୁ ବି ଲୋକ ଆମକୁ ଦେଖିପାରୁଥିବେ, ଆମେ ବାହାରୁ ଦେଖିପାରୁଛୁ। ଆଉ ଗୋଟେ ସିଟି, ମୋ ମନେ ରହୁନି ଆଉ କାହିଁ କିଛି। ଗୋଟେ ସିଟି ଭାତ ହେଇଗଲା। ସେଗୁଡ଼ା ସବୁ କରିକି ଲଗେଇଲେ, ଲଗା ଲଗି କରି ସଜାଡ଼ି ଦେଲେ। ମୁଁ ତ ମାଟି ଆଣିଥିଲି, ବାଲକୋନିଟା ପୁରା କାଦୁଅ ହେଇଥିଲା, ସଜଡ଼ା ସଜଡ଼ି କରିଦେଲୁ। ବାଲକୋନି କାମ ସରିଲା। ତଥାପି ଆଜି ସେ ଘରେ ମୁଁ ଆଜି ଖୋଜୁଥିଲି ପ୍ରିନ୍ସର ପୁରା ଲକେଟ୍ ଆଣିକି ରଖିଥିଲି, କେଉଁଠି ରଖିଥିଲି ତ ପାଇଲିନି ଆଉ। ତାର କାମ ସବୁ ସେଇଆ, ଆଉ ମନେ ରହୁନି କିଛି। କାଲି ପ୍ରିନ୍ସ, ଆଜି ହେଉଛି 18 ତାରିଖ, 19, 20 ତାରିଖ। ପ୍ରିନ୍ସକୁ 11 ପୁରିକି 12 ମାସ 11 କମ୍ପ୍ଲିଟ୍ ହେଇଯିବ। ସେ 20 ତାରିଖରେ ହେଇଥିଲା ଜନ୍ମ, ଅକ୍ଟୋବର 20ରେ। ଗରମ ଏତେ ହେଉଛି।
ଆପଣମାନେ କମେଣ୍ଟ ବି କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ସବୁଦିନ ଆସି ଗୋଟେ ଆଜି ବଢ଼ିଲେନି, ଆଜି ଗୋଟେ ବଢ଼ିଛନ୍ତି, ବହୁତ ଖୁସି ହେଉଛୁ ଆମେ। ଖାଲି କହୁଛନ୍ତି ନା ତମର ଟିକେ ବଢ଼ୁନି ଆଉ କରିବା ନା। ମୁଁ ତମେ ଟିକେ କରୁନ, ମୁଁ ଏକା ଏକା କେତେ କରିବି? ସମସ୍ତଙ୍କର ବାହାରକୁ ଯାଉଛନ୍ତି, ଦୁଇ ଜଣ ମିଶିକି କରୁଛନ୍ତି। ହେଲେ କହୁଛନ୍ତି ମୁଁ କରନ୍ତି, ହେଲେ କରିବା ପାଇଁ ହେଲେ କିଛି ତ ଦେଖେଇ ପାରିବିନି ନା। ଆରେ ସେମାନଙ୍କର କିଛି ନାହିଁ, ଦେଖୁଛନ୍ତି ଆମର ରେଷ୍ଟ୍ରିକ୍ସନ୍, କାଳେ କିଛି ହେବ କରିବ। ଆମର ଏଠି ଟିକେ ଭୁଲ ଭାଲ ହେଲେ କ୍ୱାର୍ଟର ଗାର୍ଡ଼, କ୍ୱାର୍ଟର ଗାର୍ଡ଼ ମାନେ ଜେଲ୍ ସାଙ୍ଗରେ ସମାନ, ଜେଲ୍ ତ ଆଉ ଏତିକି ଦିନ ଯେତିକି ଦିନ ପାଇଁ ସିଏ ଲେଖିଦେବ ସେତିକି ଦିନ ରହିବେ, ସେତିକି ଦିନ ଦରମା ନାହିଁ। କ୍ୱାର୍ଟର ଗାର୍ଡ଼ ମାନେ ସେ କହୁଛନ୍ତି କିଛି ଅସୁବିଧା ହେବ, କେଉଁଠି କିଛି ଦେଖେଇଦେବି, ଅଫିସର କିଛି କାଗଜପତ୍ର ହେଇଯିବ, ତାହେଲେ ମୋତେ କ୍ୱାର୍ଟର ଗାର୍ଡ଼ ସିଧା ଦେଇଦେବେ। ଆଉ କ'ଣ କରିବି? ଯାହା ତୁମେ କରୁଛ ଠିକ୍ ଅଛି, ଧୀରେ ଧୀରେ ଲୋକ ପସନ୍ଦ କରିବେ, କରନ୍ତୁ। ଗୋଟେ ଗୋଟେ ପରିବାରର ତ ତିନି ଚାରି ଜଣ ଲେଖା କରୁଛନ୍ତି, କିନ୍ତୁ ଆପଣ ତାଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି। ଠିକ୍ ଅଛି, ଦିଅନ୍ତୁ, ଆମେ ମୁଁ ମନା କରିବା ପାଇଁ ବି କିଏ। ଦେଖନ୍ତୁ ଚିକେନ୍ ନା ଲୁକ୍ଟା କେମିତି ହେଇଗଲାଣି, କଷି ବୋଧେ। ପ୍ରିନ୍ସକି ଟିକେ ଦେବି, ସେ ଖାଇବ। ଖାଇ ତ ପାରିବନି ତ ଖୋଇବି ଟିକେ। ପଚାରି କେତେ ଥର ଗଲାଣି, ମାମା ସରିଲାଣି ନା, ମାମା ସରିଲାଣି ନା? ଭାତ ତ ହେଇଗଲା। ତାପରେ ତା ବାପାର ମନ ଚିକେନ୍ କଷା ଆଉ ରୁଟି। ପ୍ରିନ୍ସ କଷା ଖାଇବନି, ତାର ଝୋଳ ଦରକାର। ଆଉ ଝୋଳ କଲେ ରୁଟି ସହିତ ତାଙ୍କୁ ଭଲ ଲାଗିବନି, ସେଥିପାଇଁ ଭାତ ଖାଉଛନ୍ତି। ଆଉ ପ୍ରିନ୍ସର ଇଏ ହେଲେ ସେ ଖାଇବନି କିଛି, ତାର ଭାତ, ଚିକେନ୍ ସାଙ୍ଗରେ ଭାତ। ସେଠି ତ ବହୁତ ପଇସା ଚିକେନ୍। ଆଗରୁ ଆସିଲା ଦିନୁ ଆମେ 240 ଟଙ୍କା ଥିଲା, ଆଜି 280 ଟଙ୍କା ହେଇଯାଇଛି କିଲୋ। ସେଟା ପଢ଼ାପଢ଼ି କରୁଥିଲେ, ପୁଣି ଏହା କ୍ରିସ୍କି ଧରିଛନ୍ତି, କ୍ରିସ୍ କିଛି କରେଇ ଦେଉନି। କାଲି ତ ଆପଣମାନଙ୍କୁ ଦେଖେଇଥିଲି, ମାଠିଆ ଗୋଟେ ଭାଙ୍ଗି ଦେଇଥିଲା। ପୁଣି ଯାଇ ସେପଟ କ୍ୱାର୍ଟରରେ କ୍ୱାର୍ଟରଟା ଖାଲି କରିଦେଇଛି। ମୁଁ କହିଲି ମାଠିଆ ଗୁଡ଼ା କ'ଣ ହେବ କହି ରଖିଦେଇ ଆସିଥିଲି ସେ କ୍ୱାର୍ଟରରେ ଗୋଟେ ମାଠିଆ। ପୁଣି ଯାଇ ସେ ମାଠିଆଟାକୁ ରାତିରେ କାଲି ଘେନିକି ଆସିଲି। ଆଙ୍କର ବି ଗୋଟେ ସାଙ୍ଗ, ସେ ଫ୍ୟାମିଲି ଆଣିଛନ୍ତି ଏବେ କାଲି, ହଁ କାଲି ଆଣିଛନ୍ତି। ମୁଁ କିନ୍ତୁ ତାଙ୍କୁ ଚିହ୍ନିନି, ସେ କିନ୍ତୁ କାଲି ଫ୍ୟାମିଲି ଆଣିଛନ୍ତି। ଆଙ୍କର ଆମେ ଯେତେବେଳେ ଜାମ୍ମୁରେ ଥିଲୁ, ଗୋଟେ ସାର୍ ଥିଲେ, ଭଲ ଷ୍ଟାଫ୍ ଜଣେ, ତାଙ୍କ ଷ୍ଟାଫ୍ ତ ନୁହେଁ, ସେ ଏସ୍ଓ ଜଣେ ଅଫିସର। ସିଏ ଯାଇଛନ୍ତି ପୁରୀ, ଫଟୋ ଛାଡ଼ୁଛନ୍ତି ହ୍ୱାଟ୍ସଆପ୍ରେ, ପୁରୀ କୋଣାର୍କର ଫଟୋ ସବୁ ଛାଡ଼ୁଛନ୍ତି, ଯାଇଛନ୍ତି ବୁଲିବା ପାଇଁ। ଆମେ ଏଥର ଗଲେ ପୁରୀ ଯିବୁ ନା, ମାନେ ମନ୍ଦିରକୁ ଯିବୁ। କ'ଣ କରିବୁ, କିଛି ଭଲ ଲାଗୁନି। ଚିକେନଟା କଷି ହେଇଗଲା, କାକୁଡ଼ି ସାଲାଡ଼ ହେବ, ଭାତ, ଚିକେନ ତରକାରୀ। ଗାଧୁଆଳର ଭଜା ଥିଲା, ତାକୁ ରଖିଦେଇଛି ଫ୍ରିଜରେ। ତାଙ୍କୁ କାଲି ସକାଳୁ ଗରମ କରିଦେଲେ ସେ ଖାଇଦେବେ, ସକାଳୁ ଯିବେ ଅଫିସ୍ ଯେତେବେଳେ। କପଡ଼ା ଆହୁରି ପଡ଼ିଛି, ତାକୁ ଧୋଇବି, ଶୁଖୁଛି ବି, କାଲିଠାରୁ ଶୁଖେଇଥିଲି, ତାକୁ ବି ତୋଳିନି, ତାକୁ ତୋଳା ତୋଳି କରିବି। ଠିକ୍ ଅଛି, ମୁଁ ରୋଷେଇ ସାରିଦିଏ, ଆପଣମାନଙ୍କ ସହିତ କଥା ହେବି। ଲଙ୍ଗ୍ ଭିଡ଼ିଓ ହେଇଗଲା ମୋର, ଜମା ବି ଆଉ ଯାଉନି। ଏ କ'ଣ କହୁଛନ୍ତି, ୱାଇଫାଇର ଗୋଟେ କ'ଣ ବସିବା ପାଇଁ, ନେଟ୍ ଏଠି ନହେଲେ ଜମା ଚାଲୁନି। ସେ କ୍ୱାର୍ଟରରେ ଯାଇ ଟିକେ ଚାଲୁଥିଲା, ଏଠି ଜମା ବି ଚାଲୁନି। ଠିକ୍ ଅଛି, ମୁଁ କରିକି ତାଙ୍କୁ ଟିକେ ଦେଇଦିଏ, ପ୍ରିନ୍ସକୁ ଟିକେ ଖୋଇଦିଏ କଷା, ତାପରେ ଆପଣମାନଙ୍କ ସହିତ କଥା।